ତ ପିଲାମାନେ, ଏଇଟା ହେଉଛି ଆମର ତ୍ରିକୋଣମିତି କ୍ଲାସ୍ 10th ଅନୁଶୀଳନୀ 4C। ପିଲାମାନେ, ଏହା ତ୍ରିକୋଣମିତିର ଲାଷ୍ଟ ପାର୍ଟ। ଏହି ପାର୍ଟରେ ଆମେ ପଢ଼ିବା ପିଲାମାନେ, ଯାହା ମାନେ ଆଉ କିଛି ଗଣିତ ରହିଯାଇଥିଲା 12 ନମ୍ବରରୁ 16 ନମ୍ବର ଅନୁଶୀଳନୀ 4C। ତ ଦେଖିବା ପିଲାମାନେ, ଫଟାଫଟ 12 ନମ୍ବର ଗଣିତ କ'ଣ ଅଛି। 12 ନମ୍ବର ଗଣିତରେ କହିଲା ପିଲାମାନେ, 12 ମିଟର ପ୍ରସ୍ଥ ଏକ ରାସ୍ତା। ଓକେ, ତ ଭାବିବା ପିଲାମାନେ, ଏଇଟା ଗୋଟେ ରାସ୍ତାଟି। ଓକେ, ଏ ରାସ୍ତାର ପ୍ରସ୍ଥଟି 12 ମିଟର। କ୍ଲିୟର? ତ ଭାବିବା ପିଲାମାନେ, ଏହି ପ୍ରସ୍ଥ ରାସ୍ତାର ପ୍ରସ୍ଥଟି କେତେ ଦେଇଛି ପିଲାମାନେ? 12 ମିଟର ଦେଇଛି। କ୍ଲିୟର? ତ ସେ କ'ଣ କହିଲା ଦେଖ, ଏଇ 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା, ଗୋଟିଏ ପାର୍ଶ୍ୱରେ କ'ଣ ଅଛି ପିଲାମାନେ? ଗୋଟେ କୋଠା ଘରଟି ଅଛି। ଏକ ପାର୍ଶ୍ୱରେ ଥିବା କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ, ଏହାର ଅପର ପାର୍ଶ୍ୱରେ ମାନେ ଏହି ରାସ୍ତାରେ ଯୋଉ ପ୍ରସ୍ଥ ଦେଇଛି ପିଲାମାନେ, ଗୋଟିଏ ପାର୍ଶ୍ୱରେ କ'ଣ ଅଛି? କୋଠା ଘର ଅଛି। ଏହାର ଅପର ପାର୍ଶ୍ୱରେ ପିଲାମାନେ ଗୋଟିଏ ଘରର ଝରକାଟିଏ ଅଛି ଏବଂ ଏହି କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଝରକାରେ ଏକ ସମକୋଣ ସୃଷ୍ଟି କରେ। ଓକେ, ଦେଖିବା ପିଲାମାନେ, ତାପରେ କ'ଣ ଦେଇଛି ପଢିବା ଟିକେ। କୋଠା ଘରର ପାଦ ଦେଶରେ, ଏ ଯୋଉ କୋଠା ଘରର ପାଦ ଦେଶ ଅଛି ପିଲାମାନେ, ଏଇ କୋଠା ଘରର ପାଦ ଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ, ଏହି ଝରକାର କୌଣିକ ଉନ୍ନତିର ପରିମାଣ କ'ଣ ପିଲାମାନେ ଦେଲା? 30 ଡିଗ୍ରୀ। ଓକେ, ତା ପୂର୍ବରୁ ଆମେ ଜାଣେ ଏଇଟା ପିଲାମାନେ 90 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ। ତ ଡେଫିନେଟଲି ଏଇଟା ବି 90 ଡିଗ୍ରୀ ହବ, କାରଣ ପିଲାମାନେ ଏହା ରାସ୍ତାର ପ୍ରସ୍ଥ 12 ମିଟର, ଏଠାରେ କୋଠା ଘର ଅଛି, ଏଠାରେ ଘରର ଝରକା ଅଛି। ତ ଏ ଉଭୟ କ'ଣ ପିଲାମାନେ ଲମ୍ବ ଭାବେ ଥିବ ନିଶ୍ଚୟ ସମତଳରେ। ତ ଏଇ ଦୁଇଟି 90 ଡିଗ୍ରୀ କୌଣିକ ଉନ୍ନତି ଦେଇଦେଲା ପିଲାମାନେ, କୋଠା ଘରର ପାଦ ଦେଶରୁ ଝରକାକୁ ତାର କୌଣିକ ଉନ୍ନତି ଦେଲା 30 ଡିଗ୍ରୀ। ଯଦି ଏହା ପୁରା ଟୋଟାଲଟି 90 ହେଲା, ଏହା 30 ହେଲା, ଏଇଟା କ'ଣ ହବ ପିଲାମାନେ? ଡେଫିନେଟଲି 90ରୁ 30 ମାଇନସ୍ କଲେ ଯାହା ଆସିଲା 60, ତାହା ପିଲାମାନେ ଏଇ କୋଣଟି। ତା ପୂର୍ବରୁ କ'ଣ ଦେଇଥିଲା ପିଲାମାନେ ଯେ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ସମକୋଣ ସୃଷ୍ଟି କରେ। ତ ଏଇ କୋଠା ଘର ଏଇ ଝରକାରେ କ'ଣ କରେ ପିଲାମାନେ? ଏକ 90 ଡିଗ୍ରୀ ସମକୋଣଟି ସୃଷ୍ଟି କରେ। ବର୍ତ୍ତମାନ ସେ କ'ଣ ପଚାରିଲା? ସେ କୋଠା ଘରର ଉଚ୍ଚତାଟି ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ସିମ୍ପଲି ନାଁ ଦେଇଦେବା A B C D। Okay, ଦେଖିବା ପିଲାମାନେ, ଏଠାରେ ଗୋଟିଏ ସମକୋଣୀ ତ୍ରିଭୁଜ ଅଛି, ତିନୋଟି ଅଛି ପିଲାମାନେ, ଗୋଟିଏ ଏ ବି ଡି, ଅନ୍ୟଟି ବି ସି ଡି, ଓକେ, ଅନ୍ୟଟି ଆଉ ନାହିଁ ପିଲାମାନେ, ଦୁଇଟି ସମକୋଣୀ। ଏଇ ଦୁଇଟି ସମକୋଣୀ ତ୍ରିଭୁଜକୁ ନେଇ ଆମେ କ'ଣ କରିବା ପିଲାମାନେ? କୋଠା ଘରର ଉଚ୍ଚତା ନିର୍ଣ୍ଣୟ କରିବା। ଓକେ, ତ ଦେଖିବା ପିଲାମାନେ, ଏ ଯୋଉ ଅଛି କ'ଣ ଏ ବି, ଓକେ, ଏ ବି ଏବଂ ଯୋଉ ପିଲାମାନେ ଡି ଟି ଅଛି, ଏଠାରେ ଡି ପିଲାମାନେ କ'ଣ 90 ଡିଗ୍ରୀ, ବି ଆମେ ଜାଣିଛୁ ପିଲାମାନେ 60 ଡିଗ୍ରୀ। ଓକେ, ତ ଏ ବି କହିଲେ ପିଲାମାନେ ଏଠାରେ କୋଠା ଘରର ହାଇଟ୍, ଆମେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏହା ହେଉଛି ପିଲାମାନେ ଗୋଟିଏ ସମକୋଣୀ ତ୍ରିଭୁଜ। ଓକେ, ମୁଁ ବାରମ୍ବାର କହୁଛି ପିଲାମାନେ, ଗୋଟେ କଥା ମୁଁ ପୂର୍ବ ଭିଡ଼ିଓ ବି କହିଥିଲି ପିଲାମାନେ, ଧାରା ନିଜେ ଲେଖିବ, ଧାରା ତୁମକୁ ଲେଖିବାକୁ ନିଶ୍ଚୟ ପଡ଼ିବ, ଧାରା ଲେଖିଲା ପରେ ହିଁ ଗଣିତ କରିବ। ଏଠାରେ ଆମେ ପିଲାମାନେ ଖାଲି କନସେପ୍ଟ କ୍ଲିୟର ହେବା ଆଉ ଗଣିତର ଆନ୍ସର ଆମେ ପାଇବା। ଓକେ, ୱିଥ୍ କନସେପ୍ଟ। ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ଅଛି ପିଲାମାନେ, ଦେଖ B C D, B C D। Okay, ଏଠାରେ ବି ସି କ'ଣ ପିଲାମାନେ? 12 ମିଟର। ଓକେ, ତ ପିଲାମାନେ ଏଙ୍ଗେଲ ଡି ବି ସି, ଡି ବି ସି କ'ଣ ପିଲାମାନେ? 30 ଡିଗ୍ରୀ। କ୍ଲିୟର? ତ ପିଲାମାନେ ଏଠାରେ ଆମକୁ ଡିସି ର ହାଇଟ୍ ଆଣିବାର ଆବଶ୍ୟକ ନାହିଁ, କାରଣ ପିଲାମାନେ ସେ କୋଠା ଘରର ହାଇଟ୍ ହିଁ ମାଗିଛି। ତ ଡିସି ଆମେ ବାହାର କରିବା ନାହିଁ। ଆମେ ଏଠାରେ କ'ଣ ବାହାର କରିବା ପିଲାମାନେ? ବିଡି ବାହାର କରିବା, ବିଡି ବାହାର କରିବା, କାରଣ ବିଡି ଯଦି ଆମକୁ ଆସିଗଲା ପିଲାମାନେ, ବିଡିର ମୂଲ୍ୟ ଏବଂ ଏହି କୋଣର ମୂଲ୍ୟକୁ ଆମେ ଆଧାର କରି ଏ ବି ଆମେ ବାହାର କରିଦେଇ ପାରିବା। ଓକେ, ତ ଦେଖିବା ଆମେ କ'ଣ କରିବା। ଦେଖ ପିଲାମାନେ, ଏଠାରେ ଆମେ ବିଡି ବାହାର କରିବା, ସେଥିପାଇଁ ଆମେ କ'ଣ ନେବା? ଏଠାରେ କର୍ଣ୍ଣ ପିଲାମାନେ ବିଡି ଭୂମି ଅଛି ବିସି 12 ସେମି। ତ ଆମେ ତ୍ରିକୋଣମିତିର କସ୍ 30କୁ ନେବା, କାରଣ ପିଲାମାନେ କସ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? କସ୍ ଥିଟା କହିଲେ ବୁଝିବା ଥିଟାର ସଂଲଗ୍ନ ବାହୁ, ଥିଟାକୁ ଲାଗିଥିବା ବାହୁ ବିସି ବାଇ କର୍ଣ୍ଣ। କର୍ଣ୍ଣ ଏଠାରେ କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜର ବିପରୀତ ବାହୁ ଯାହା ତାହା ଆମର କର୍ଣ୍ଣ। ତ କର୍ଣ୍ଣ ଅଛି ଏଠାରେ କ'ଣ? ବିଡି। କ୍ଲିୟର? ତ ଆମେ କ'ଣ କରିବା? ଏଠାରେ ବିଡିର ମୂଲ୍ୟ ଆମେ ଜାଣିଛୁ, କସ୍ 30ର ମୂଲ୍ୟଟି ଆମକୁ ଜାଣିବାକୁ ପଡ଼ିବ। ତ କସ୍ 30ର ମୂଲ୍ୟ କ'ଣ ପିଲାମାନେ? √3/2। ତ କସ୍ 30 ବଦଳରେ ଆମେ ଲେଖିଦେବା √3/2। ବିସି ପିଲାମାନେ, ବିସି 12 ସେମି, 12 ମିଟର। ବିଡି ପିଲାମାନେ ଆମକୁ ବାହାର କରିବାକୁ ପଡ଼ିବ। ତ ଦେଖ, ବଜ୍ର ଗୁଣନ କରିବା, ବିଡି ଗୁଣନ √3 Equals to 2 into 12, 2 ଗୁଣନ 12। ତ BD କ'ଣ ହେଲା? BD ଆସିଲା ପିଲାମାନେ 12 ଦୁଗୁଣେ 24 ବାଇ ରୁଟ୍ 3, 24 ବାଇ ରୁଟ୍ 3। ତ ହରକୁ ଆମେ କ'ଣ କରିବା ପିଲାମାନେ? ପରିମେୟ କରିବା ପାଇଁ ଏଠାରେ ମଧ୍ୟ ରୁଟ୍ 3 ଏବଂ ଏଠାରେ ମଧ୍ୟ ରୁଟ୍ 3 ଆମେ କ'ଣ କରିବା? ଗୁଣନ କରିବା। ତ କ'ଣ ହେଲା? BD କ'ଣ ଆସିଲା ପିଲାମାନେ? BD ଆମର ଆସିଲା 24 root 3 by root 3 into root 3, 3, ତିନି ଏକ ତିନି, ତିନି ଅଷ୍ଟାମ 24। ତ BD ଆମର କ'ଣ ଆସିଲା? 8 ରୁଟ୍ 3 ମିଟର। ତ BD ଆସିଗଲା 8 ରୁଟ୍ 3 ମିଟର। ମାନେ ଏଇଟା BD ଆସିଗଲା ପିଲାମାନେ 8 ରୁଟ୍ 3 ମିଟର। ବର୍ତ୍ତମାନ ଆମେ ଆରାମସେ ପିଲାମାନେ ଏବେ ଆଣି ଦେଇପାରିବା କଟାଘର ଉଚ୍ଚତା। କାରଣ ପିଲାମାନେ, ଏ ଯୋଉ ABD ବା ADB ସମକୋଣୀ ତ୍ରିଭୁଜର ପିଲାମାନେ ଆମେ ଏଇ 60 ଡିଗ୍ରୀ ଏଠାରେ ମଧ୍ୟ ଆମେ କ'ଣ କରିବା? କର୍ଣ୍ଣ ବାହାର କରିବାକୁ ପଡ଼ିବ। ଓକେ, AB ଏଇ ତ୍ରିଭୁଜର କର୍ଣ୍ଣ କ'ଣ କି? AB ନା, କର୍ଣ୍ଣ ଆଣିବା। ତ କର୍ଣ୍ଣ ଏଠାରେ ଭୂମି ଅଛି, ତ କ'ଣ ନେବାକୁ ପଡ଼ିବ ପିଲାମାନେ? ଏଠାରେ ମଧ୍ୟ ଡେଫିନେଟଲି ଆମେ କ'ଣ ନେବାକୁ ପଡ଼ିବ? ପ୍ରଥମେ ଏଇଟା କଲା ପରେ ସେକେଣ୍ଡ ଆମେ ଏଇ ଜିନିଷଟି କରିବା ଯେ ପୁଣି cos 60 degree ନେବା। Cos 60 କହିଲେ କ'ଣ ପିଲାମାନେ? ଥିଟାକୁ ଲାଗିଥିବା ବାହୁ BD Bai କର୍ଣ୍ଣ। କର୍ଣ୍ଣ ଏଠାରେ କ'ଣ ପିଲା? 90 ଡିଗ୍ରୀର ବିପରୀତରେ ଯେଉଁ ବାହୁ ଅଛି, କ'ଣ ଅଛି? AB ଅଛି। ତ AB ର ମୂଲ୍ୟଟି ଆମକୁ ବାହାର କରିବାକୁ ପଡ଼ିବ। ତ cos 60, cos 60 ର ମୂଲ୍ୟ କ'ଣ ପିଲାମାନେ? 1/2। ତ BD ଆମକୁ ଜଣା ଅଛି ମୂଲ୍ୟ ତାର 8 root 3 by AB। Okay, ତ କ'ଣ କରିବା? ବଜ୍ର ଗୁଣନ AB ଗୁଣନ 1 କ'ଣ ହବ ପିଲାମାନେ? AB ଗୁଣନ 1, AB ହିଁ ଆସିବ। ଏଠାରେ କ'ଣ ଅଛି? 8 root 3 into 2। ତ AB କ'ଣ ହେଲା ଦେଖ ପିଲାମାନେ, 8 ଦୁଗୁଣେ 16 ରୁଟ୍ 3 ମିଟର। AB କହିଲେ କ'ଣ ବୁଝିବା? ଏଇଟା ହଉଛି AB ମାନେ କଠାଘର ବୁଝିବା। ତ AB ର ମୂଲ୍ୟ ଆମେ ପାଇଲେ ପିଲାମାନେ କ'ଣ? 16 ରୁଟ୍ 3 ମିଟର। ଯେ ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ, ଓକେ, ଭାବ ପିଲାମାନେ, ଜଣେ ଲୋକଟି ଏଠି ଠିଆ ହେଇଛି, ମାନେ ତା ଦୃଷ୍ଟି ନିକ୍ଷେପ ଏଠାରୁ ହେଲା। କ'ଣ ହେଲା? ନଦୀ କୂଳ ଠିଆ ହେଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱରେ, ଏ ନଦୀ ଏଇଟା ପିଲାମାନେ ଭାବ, ନଦୀର ଅପର ପାର୍ଶ୍ୱ, ଏଠି ନଦୀ କୂଳ ଠିଆ ହେଇଛି ପିଲାମାନେ, ଏହାର ଅପର ପାର୍ଶ୍ୱରେ ଗୋଟିଏ ଦୁର୍ଗ ଅଛି। ଏ ଦୁର୍ଗ ଯୋଉ ଅଛି ପିଲାମାନେ, ଏ ପିଲାଟା ଯୋଉ ଠିଆ ହେଇଛି ପିଲାମାନେ, ଏ ନଦୀର ଅପର ପାର୍ଶ୍ୱରେ ଥିବା ଦୁର୍ଗର କୌଣିକ ଉନ୍ନତି ପିଲାମାନେ ହେଲା 60 ଡିଗ୍ରୀ। ଏଇଟା ଦେଇଦେଲା 60 ଡିଗ୍ରୀ, ନା ଦେଇଦେବା ଏ, ବି ଏବଂ ସି। ପୁଣି କ'ଣ ହେଲା? ଦୁର୍ଗ ସହିତ ସରଳ ରେଖା, ଏ ଦୁର୍ଗ ସହିତ ପୁରା ସିଧାରେ ପିଲାମାନେ ପିଲାଟି କ'ଣ କଲା? 60 ମିଟର ପଛକୁ ଘୁଞ୍ଚିଲା। ଆଉ 60 ମିଟର ସେ କ'ଣ କଲା? ପଛକୁ ଘୁଞ୍ଚିଲା। ଏଠାରେ ଗୋଟେ ବିନ୍ଦୁ, ଏଠାରେ ଠିଆ ହେଲା ପିଲାମାନେ ସେ। ବର୍ତ୍ତମାନ ଏଠାରେ ଏ ବିନ୍ଦୁର ନାଁ ଦେଇଦେଲି ଡି। ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। 60 ମିଟର ଘୁଞ୍ଚିଲା ପରେ ଯେଉଁଟା ରହିଲା ପିଲାମାନେ, ସେ ଜାଗାଟାରେ ଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ କେତେ ହେଲା? 45 ଡିଗ୍ରୀ ହେଲା। ଓକେ, ତ ସେ କ'ଣ କଲା? ନଦୀର ପ୍ରସ୍ଥ, ଓକେ, ତ ନଦୀ କୂଳ ଠିଆ ହେଇଥିଲା ପିଲାମାନେ। ଓକେ, ସେଠାରୁ ସେ 60 ମିଟର ପଛକୁ ଗଲା। ତ ନଦୀର ପ୍ରସ୍ଥ କହିଲେ ଆମେ BC ବୁଝିବା। ଏଠାରେ ଏହାକୁ ନେଇଯିବା ପିଲାମାନେ ଆମେ ଏକ୍ସ ମିଟର। କ୍ଲିୟର ପିଲାମାନେ? ଧାରା ନିଶ୍ଚୟ ଲେଖିବ, ଧାରା ନିଶ୍ଚୟ ଲେଖିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଆମକୁ ଏଇଟା 90 ଡିଗ୍ରୀ ନା, ଏଠାରେ ଆମକୁ ଦୁଇଟି ତ୍ରିଭୁଜ ମିଳିଲା। ଗୋଟିଏ ତ୍ରିଭୁଜ ପିଲାମାନେ ଏ ବି ଏବଂ ଡି। ଗୋଟିଏ ତ୍ରିଭୁଜ କ'ଣ ଅଛି? ଏ, ବି ଏବଂ ଡି। ତ ଦେଖିବା ପିଲାମାନେ, ଏ ଯୋଉ ଏ, ବି ଏବଂ ଡି, ଦେଖ ପିଲାମାନେ, ଏଠାରେ ବି କୁ ମୁଁ ନାଁ ଦେଲି 90 ଡିଗ୍ରୀ। ଓକେ, ତ ଏ ବି ଡି, ଡି କେତେ ଡିଗ୍ରୀ ଅଛି ପିଲାମାନେ? ଏଠାରେ 45 ଡିଗ୍ରୀ ଅଛି। ତ ବି ଡି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଦେଖ, ବି ଡି କହିଲେ ଆମେ କ'ଣ ବୁଝିବା? ଏଇ ବି ସି, ବି ଠାରୁ C plus C D. B D କ'ଣ ପିଲାମାନେ? B C plus C D. Okay, ତ ବି ଡି କ'ଣ ପିଲାମାନେ? ଏକ୍ସ। ବି ଡି କ'ଣ? B C plus C D. B C ଅଛି ଏକ୍ସ, ସି ଡି କ'ଣ ପିଲାମାନେ? 60। ଏକ୍ସ ପ୍ଲସ୍ 60 ବା ଆମେ 60 ପ୍ଲସ୍ ଏକ୍ସ ବୋଲି କହିପାରିବା। ତ ବି ଠାରୁ ଡି କ'ଣ ପିଲାମାନେ? 60 ପ୍ଲସ୍ ଏକ୍ସ ମିଟର। ଓକେ, ହଁ, ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ଆମକୁ ଯେହେତୁ କ'ଣ ଦରକାର? ଏ ବି ଦରକାର। ଆମେ କ'ଣ କରିବା? ତ୍ରିକୋଣମିତିକ ଅନୁପାତ 10 ନେବା ପିଲାମାନେ, 10 45 ଡିଗ୍ରୀ ନେବା। କାରଣ 10 ନେଲେ କ'ଣ ହବ ପିଲାମାନେ? 10 କହିଲେ ଆମେ କ'ଣ ବୁଝିବା? ଥିଟାର ବିପରୀତ ବାହୁ ଏ ବି ବାଇ ଥିଟାକୁ ଲାଗିଥିବା ବାହୁ, ମାନେ ଥିଟାର ସଂଲଗ୍ନ ବାହୁ BD. Okay, this implies tan 45 କ'ଣ ପିଲାମାନେ? 1 ଇକ୍ୱାଲ୍ସ ଟୁ ଏ ବି ଆମକୁ ବାହାର କରିବାକୁ ପଡ଼ିବ। ଏ ବି ଆମର ବାହାର ହେଲେ ହିଁ ତାପରେ ଆମେ କ'ଣ କରିବା ପିଲାମାନେ? ଏ ବିର ମୂଲ୍ୟଟି ଆସିଲା ପରେ ଆମେ ବି ସି ଆରାମସେ ଫାଇଣ୍ଡ ଆଉଟ୍ କରିପାରିବା, ଆଣିପାରିବା। ଓକେ, ତ ଦେଖିବା ପିଲାମାନେ, ଏଠାରେ ଆମେ ଏଡି ଆଣିବାର ଆବଶ୍ୟକ ନାହିଁ, ଏଡି ଦରକାର ନାହିଁ ପିଲାମାନେ, ତେଣୁ ମୁଁ ଏଡି ନେଲି ନାହିଁ। ଏ ବି ବାଇ ବିଡି 10 Tan 45 degree ନେଲି। ତ ଏଠାରେ BD କ'ଣ ପିଲାମାନେ? 60 plus x meter. Okay, this implies ଆମେ ଦେଖିବା ଏଠାରେ ହରରେ କିଛି ନାହିଁ, 1 ଅଛି, ବଜ୍ର ଗୁଣନ କରିଦେବା ପିଲାମାନେ, AB ଗୁଣନ 1 AB, okay, 60 plus x ଗୁଣନ 1 କ'ଣ ହେବ ପିଲାମାନେ? 60 plus x। ତ ପିଲାମାନେ, ଆମକୁ AB କେଉଁ ରୂପରେ ଆସିଲା? 60 ପ୍ଲସ୍ x ରୂପରେ ଆସିଲା। ଓକେ, ବର୍ତ୍ତମାନ ଆଉ ଗୋଟିଏ ସମକୋଣୀ ତ୍ରିଭୁଜକୁ ଆମେ ଚିନ୍ତା କରିବା ପିଲାମାନେ। ସେଇ ସମକୋଣୀ ତ୍ରିଭୁଜ ହେଉଛି ଏ, ବି ଏବଂ ସି। ତ ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ଦେଖ ପିଲାମାନେ, କ'ଣ ଅଛି? ଏ, ବି ଏବଂ ସି। ପିଲାମାନେ, ଧାରା ନିଜେ ଲେଖିବା ପାଇଁ ଚେଷ୍ଟା କରିବ, ନିଜେ ଲେଖିବ। ଓକେ, ବି ସି କ'ଣ ପିଲାମାନେ? ଏକ୍ସ। ତ ଏ ବି କ'ଣ ପିଲାମାନେ? ଏଠାରେ ଆସିଲା ଆମର 60 ପ୍ଲସ୍ ଏକ୍ସ ଆସିଲା। ଓକେ, ପୁଣି ବାସ୍ ବାସ୍, ପୁଣି ଦେଲା ଆଙ୍ଗେଲ ସି କ'ଣ ଅଛି? ଏଠାରେ କେତେ ଥିଲା? 60 ଡିଗ୍ରୀ ଥିଲା। ଏଗେନ୍ ଆମେ କ'ଣ କରିବା ପିଲାମାନେ? ଟେନ୍ 60 ଡିଗ୍ରୀ ନେଇଯିବା। ଓକେ, ଟେନ୍ 60 କହିଲେ କ'ଣ ପିଲାମାନେ? ଟେନ୍ 60 କହିଲେ ଥିଟାର ବିପରୀତ ବାହୁ, ଟେନ୍ 60 ଥିଟାର ବିପରୀତ ବାହୁ ଏ ବି ବାଇ ଥିଟାକୁ ଲାଗିଥିବା ବାହୁ। ଏ ଯୋଉ 60 ଡିଗ୍ରୀ ଅଛି ପିଲାମାନେ, ତାହାକୁ କେଉଁ ବାହୁ ଲାଗିଛି? ବିସି। ଦେଖ ପିଲାମାନେ, ଥିଟାକୁ କ'ଣ ଲାଗିଛି? 60 ଡିଗ୍ରୀ ବିସି ଲାଗିଛି, ଥିଟାର ସଂଲଗ୍ନ ବାହୁ BC। This implies tan 60. Okay, ତ ଟେନ୍ 60ର ମୂଲ୍ୟଟି କ'ଣ ପିଲାମାନେ? ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ନା ପିଲାମାନେ ଟେନ୍ 60ର ମୂଲ୍ୟଟି? ୟେସ୍। ତ ଟେନ୍ 60ର ମୂଲ୍ୟ root three equals to AB କ'ଣ ପିଲାମାନେ? 60 ପ୍ଲସ୍ AB, AB ଆମର ଆସିଲା 60 plus x meter by BC, BC ପିଲାମାନେ ଏଠାରେ ଏକ୍ସ ମିଟର। ଓକେ, ଆମେ କ'ଣ କରିବା? ଏକ୍ସ ର ମୂଲ୍ୟଟି ଆମେ ବାହାର କରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ରୁଟ୍ ଥ୍ରୀ ଇଣ୍ଟୁ ଏକ୍ସ ହବ ନା, ଇକ୍ୱାଲ୍ ଟୁ କ'ଣ ଅଛି ଏଠାରେ? 60 ପ୍ଲସ୍ ଏକ୍ସ ଅଛି। This implies ଏ ଯୋଉ ରୁଟ୍ ଥ୍ରୀ ଏକ୍ସ ଅଛି ପିଲାମାନେ, ଏଠାରେ ଆମେ ମନେକର କ'ଣ, ଦେଖ ପିଲାମାନେ, ମନେ ରଖ, ବିସି କୁ ଆମେ କ'ଣ ନେଇଛୁ? ମନେକର ଏକ୍ସ ନେଇଛୁ। ଓକେ, ଏକ୍ସ ର ମୂଲ୍ୟ ଯଦି ଆସିଲା, ଏ ନଦୀର ପ୍ରସ୍ଥ ଆସିଗଲା ଭଳି, ତ ପ୍ଲସ୍ ଏକ୍ସ ଆସିଲେ କ'ଣ ପିଲାମାନେ? ମାଇନସ୍ ଏକ୍ସ ହବ। ଏଠାରେ କ'ଣ ଅଛି? 60। This implies ଏଠାରୁ x common ନେଲେ ରହିଲା କ'ଣ? Root 3 minus 1 equals to 60 और x equals to ରଖିଲେ କ'ଣ ପିଲାମାନେ? 60 by root 3 minus 1, କାରଣ x ଗୁଣନ root 3 minus 1 ଗୁଣନ କଲେ କ'ଣ ହେବ ପିଲାମାନେ? ହରଣ ହବ, ଇକ୍ୱାଲ ସାଇନ୍ ସେଇପଟକୁ। ତ ପିଲାମାନେ, ଏଠାରେ ଆମେ ହରକୁ ପରିମେୟ କରିବା ପାଇଁ ଯଦି a minus b ହିସାବରେ ଥାଏ, ତେବେ a plus b ହିସାବରେ ଆମେ ଗୁଣନ କରିଦେବା। ହରରେ ଆମେ କ'ଣ କଲେ? ଏଠାରେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ଏଠାରେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍କୁ ଗୁଣନ କଲେ। ହରରେ ଆମେ ଯାହା ଗୁଣନ କରିବା ପିଲାମାନେ, ଲବରେ ମଧ୍ୟ ଆମକୁ ସେଇଟାକୁ ଗୁଣନ କରିବାକୁ ପଡ଼ିବ। ତ x equals କ'ଣ ହେଲା? 60 into root 3 into ପିଲାମାନେ, okay, 60 into root 3 plus 1 equals to by, sorry, by କ'ଣ ଅଛି? A plus b by minus b ସୂତ୍ର କ'ଣ? A square minus b square. A କହିଲେ ପିଲାମାନେ ରୁଟ୍ 3 ର ସ୍କୋୟାର, ମାଇନସ୍ b କହିଲେ 1 ର ସ୍କୋୟାର। ତ x equals to କ'ଣ ହେଲା? 60 into root 3 plus ନା ଏଭଳି ଥାଉ ପିଲାମାନେ, 60 into root 3 plus 1, ଏଠାରେ ରୁଟ୍ 3 ର ସ୍କୋୟାର ପିଲାମାନେ 3 minus 1। Okay, ବର୍ତ୍ତମାନ ଦେଖିବା ପିଲାମାନେ ଆଉ କ'ଣ ହେଲା। This implies x equals to 60 into root 3 plus 1 by କ'ଣ ଅଛି? 2, 3 minus 1 କ'ଣ ହେଲା? 2। ତ କ'ଣ ହେଲା? 2 1 2, 2 30 60। This implies ଦେଖ ପିଲାମାନେ, x equals to କ'ଣ ରହିଲା? 30 into root 3 plus 1 meter. Okay, ଏଠାରେ ବି ତମେ ରଖିପାର ବା ଆମେ root 3 ର ମୂଲ୍ୟ ବି ଏଠାରେ ଆମେ ପକେଇ ପୁରା ସମାଧାନ କରିପାରିବା। ଦେଖ ପିଲାମାନେ, x equals to କ'ଣ ହେଲା? 30, root 3 କହିଲେ 1.732 plus 1। ତ କ'ଣ ହେବ ପିଲାମାନେ? X equal to 30 into ଏ ଦୁଇଟି ଯଦି ଆମେ ଯୋଗ କରିବା 2.732। Okay, this implies ଆମେ ଗୁଣନ କରିବା ନା ପିଲାମାନେ, କ'ଣ ହେବ ଦେଖ, 3 ଦୁଗୁଣେ 6, 3 3 9, 7 21, 1 ରହିଲା 2, 3 ଦୁଗୁଣେ କ'ଣ ପିଲାମାନେ? 6 2 8। ଓକେ, ତ ଯେହେତୁ ଏଠାରେ 30 ଅଛି ପିଲାମାନେ, ଏଠାରେ ଗୋଟେ ଶୂନ୍ୟ ପଡ଼ିବ। ଟୋଟାଲ ତିନିଟା ପରେ ଦଶମିକ, 1 2 3, ତିନିଟା ପରେ ଦଶମିକ। ତ ଏକ୍ସ କ'ଣ ଆସିଲା? ଏକ୍ସ ଆସିଲା ପିଲାମାନେ ଆମର 81 ପଏଣ୍ଟ, ଡେସିମାଲ ପରେ ଦୁଇଟା ନେବା, 81.96 ମିଟର। ତ ପିଲାମାନେ, ଏକ୍ସ ଆମେ କାହାକୁ ନେଇଥିଲେ? ବିସି କୁ ନେଇଥିଲେ। ବିସି କ'ଣ ପିଲାମାନେ? ନଦୀର ପ୍ରସ୍ଥ। ତ ସେ କ'ଣ ମାଗିଛି ପିଲାମାନେ? ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ନଦୀର ପ୍ରସ୍ଥ ଆସିଗଲା ପିଲାମାନେ 81.96। ପିଲାମାନେ, 14 ନମ୍ବର ଗଣିତ ଆମର ଠିକ 9 ନମ୍ବର ଗଣିତ ଭଳିଆ। ଦେଖିବା ପିଲାମାନେ କ'ଣ ଦେଇଛି। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳ ଉପରେ ଅବସ୍ଥିତ। ଆଚ୍ଛା, ଦେଖ ପିଲାମାନେ, ଦୁଇଟି ସ୍ତମ୍ଭ, ଏଠାରେ ଗୋଟେ ସ୍ତମ୍ଭ ଅଛି, ଓକେ, ଏଠାରେ ଗୋଟେ ସ୍ତମ୍ଭଟି ଅଛି। ହଁ, ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ, ଏଇ ଦୁଇଟି ସ୍ତମ୍ଭ ମଧ୍ୟରେ ଦୂରତା ପିଲାମାନେ 12 ମିଟର।
ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ ଭାବିବା ପିଲାମାନେ। ଏଇ ଛୋଟ ସ୍ତମ୍ଭଟିର ନାଁ ଦେଇଦେଇ ମୁଁ ଏକ୍ସ ଦେଇଦେବି। ଓକେ, ତେବେ ଏ ବଡ଼ ସ୍ତମ୍ଭଟି ତାର ଦୁଇ ଗୁଣ ବୋଲି କହିଛି ପିଲାମାନେ। ଦୁଇ ଗୁଣ କହିଲେ କ'ଣ କରିବା? ଏକ୍ସ ର ଦୁଇ ଗୁଣ କହିଲେ ପିଲାମାନେ, ଏହା ଆମର 2x metre, ଏହା ପିଲାମାନେ ଆମର ଏକ୍ସ ମିଟର। ଗୋଟିଏ ସ୍ତମ୍ଭ ଏକ୍ସ ମିଟର, ଅନ୍ୟ ସ୍ତମ୍ଭଟି 2x metre. Okay, ତ କ'ଣ ହେଲା? ସ୍ତମ୍ଭ ଦ୍ୱୟର ପାଦ ବିନ୍ଦୁକୁ ଯୋଗ କରୁଥିବା ଯୋଉ ରେଖାଖଣ୍ଡ ଅଛି ପିଲାମାନେ, ଏ ରେଖାଖଣ୍ଡର ମଧ୍ୟବିନ୍ଦୁକୁ ଦେଖିଲେ, ରେଖାଖଣ୍ଡର ମଧ୍ୟବିନ୍ଦୁ ପିଲାମାନେ, ମଧ୍ୟବିନ୍ଦୁ କହୁ କହୁ ଆମେ ଜାଣିଥିଲୁ ପିଲାମାନେ, ଡେଫିନେଟଲି ଏହା 6 ମିଟର, ଏହା 6 ମିଟର ହେଇଥିବ। ମଧ୍ୟବିନ୍ଦୁ କହିଲେ ପିଲାମାନେ ସମାନ ଦୁଇ ଭାଗରେ ବିଭକ୍ତ ହେବ। ତ ଯଦି ଟୋଟାଲ ବ୍ୟବଧାନ 12 ମିଟର ଅଛି ପିଲାମାନେ ଦୂରତା, ତ ତାର ଠିକ ମଧ୍ୟ ଭାଗକୁ ଯଦି ଆମେ ଦେଖିବା, ସେଠାରୁ ଏହି ସ୍ତମ୍ଭର ଦୂରତା 6 ମିଟର ଏବଂ ସେଠାରୁ ଏହି ସ୍ତମ୍ଭର ଦୂରତା ନିଶ୍ଚୟ 6 ମିଟର ହବ। ପୁଣି କ'ଣ କହିଛି ପିଲାମାନେ? ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଖିଲେ ସ୍ତମ୍ଭଦ୍ୱୟର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି ପରସ୍ପର ପରିପୂରକ। ଆଚ୍ଛା, କୌଣିକ ଉନ୍ନତି ଦେଖିବା ପିଲାମାନେ। ଏ ଯୋଉ ମଧ୍ୟବିନ୍ଦୁଟି ଅଛି, ଏଇ ସ୍ତମ୍ଭରୁ ଏଠାକୁ ଯୋଉ କୌଣିକ ଉନ୍ନତିଟି ଆସିବ ଏବଂ ପିଲାମାନେ ଏହା 6 ମିଟର, ଓକେ, ଏବଂ ଏଇ ସ୍ତମ୍ଭର ଏହି ମଧ୍ୟବିନ୍ଦୁକୁ ଦେଖିଲେ ଯେଉଁ କୌଣିକ ଉନ୍ନତିଟି ଆସିବ ପିଲାମାନେ, ଏଇ ଦୁଇଟି ପରସ୍ପର କ'ଣ କହିଲା? ଅନୁପୂରକ। ଅନୁପୂରକ କହିଲେ ପିଲାମାନେ, ଅନୁପୂରକ କୋଣ କାହାକୁ କହିବା? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ତେବେ ଉଭୟ କୋଣକୁ ଆମେ ପରସ୍ପର ଅନୁପୂରକ କୋଣ ବୋଲି କହିବା। ଯଦି ପିଲାମାନେ ଦେଖ, ଗୋଟିଏ କୋଣଟି ଭାବ ପିଲାମାନେ ଥିଟା ହେଲେ ଅନ୍ୟ କୋଣ କ'ଣ ପିଲାମାନେ? 90 ମାଇନସ୍ ଥିଟା। କ୍ଲିୟର? ଗୋଟିଏ 40 ହେଲା ମାନେ କ'ଣ ପିଲାମାନେ? 90 ମାଇନସ୍ 40, 50 ନା? ତ ଗୋଟିଏ 40 ହେଲେ ଅନ୍ୟ 50, 90 ମାଇନସ୍ 40 କଲେ 50 ଆସିଛି। ଯେ 40 ଏବଂ 50 କ'ଣ ପିଲାମାନେ? ଅନୁପୂରକ କୋଣ, କାରଣ ଏଇ ଦୁଇଟିକୁ ଆମେ ଯୋଗ କଲେ ଡେଫିନେଟଲି 90 ଆସିବ। ତ ଠିକ୍ ସେଇଭଳି 90ରୁ ଯେତେବେଳେ ଆମେ 40 ଡିଗ୍ରୀ ମାଇନସ୍ କଲେ, ଠିକ୍ ସେଇଭଳି ଗୋଟେ ଥିଟା ହେଲେ ଅନ୍ୟଟି 90 ମାଇନସ୍ ଥିଟା। କ୍ଲିୟର? ତ ଏଇଟାକୁ ଆମେ ମନେକର ଥିଟା ନେଇଯିବା। ଏଇଟା ପିଲାମାନେ 90 degree minus theta. Okay, ଏଇଟା 90, ଏଇଟା 90। ନାଁ ଦେଇଦେବା ପିଲାମାନେ A B C D। Okay, ଏ ମଧ୍ୟବିନ୍ଦୁର ନାଁଟି ଦେଇଦେଲି ପିଲାମାନେ ଇ। ବର୍ତ୍ତମାନ ଆମେ କ'ଣ କରିବା? ସ୍ତମ୍ଭ ଦ୍ୱୟର ଉଚ୍ଚତା ଏକ୍ସ ଆସିଲେ ଏଇ ସ୍ତମ୍ଭର ଉଚ୍ଚତା ମିଳିଯିବ, ସେଥିରେ ଦୁଇ ଗୁଣନ କଲେ ଆମକୁ ଡିସିର ଉଚ୍ଚତା ମିଳିଯିବ। ତ ଏଠାରେ ଦେଖିବା ପିଲାମାନେ, ABE ତ୍ରିଭୁଜ ଦେଖ ପିଲାମାନେ, ABE ଏ ସମକୋଣୀ ତ୍ରିଭୁଜରେ ଏ ବି କ'ଣ ପିଲାମାନେ? ଏକ୍ସ। ବି ଇ କ'ଣ ପିଲାମାନେ? 6। କାରଣ ପିଲାମାନେ ରେଖାଖଣ୍ଡର ମଧ୍ୟଭାଗ ବୋଲି କହିଛି। ଓକେ, ତ ଏଇଟା ପିଲାମାନେ ବି ଠାରୁ ଇ ପର୍ଯ୍ୟନ୍ତ ଦୂରତା କେତେ ହବ କି? 6 ମିଟର ହବ। ପୁଣି ଏଠାରେ କ'ଣ ପିଲାମାନେ? ଥିଟା ଅଛି। ତ ଆମେ କ'ଣ କରିବା? ଆମକୁ ଏବେ ଯେହେତୁ ଦରକାର ପିଲାମାନେ, ଆମେ ଡେଫିନେଟଲି ଟେନ୍ ଥିଟା ନେବା। ଟେନ୍ ଥିଟା କହିଲେ ଆମେ କ'ଣ ବୁଝିବା ପିଲାମାନେ? ଥିଟାର ବିପରୀତ ବାହୁ ଏ ବି ବାଇ ଥିଟାକୁ ଲାଗିଥିବା ବାହୁ ବା ସଂଲଗ୍ନ ବାହୁ ବି ଇ, ବି ଏବଂ ଇ। କ୍ଲିୟର? ତ ପିଲାମାନେ ଟେନ୍ ଥିଟା ଇକ୍ୱାଲ୍ସ କ'ଣ ହେଲା? ଏ ବି ପିଲାମାନେ ଏକ୍ସ ବାଇ ବି କ'ଣ ହେଲା? 6। ତ ଥାଉ ପିଲାମାନେ, ଠିକ୍ ଏଇଭଳି ଥାଉ, ଆମକୁ କିଛି ଅସୁବିଧା ନାହିଁ। ପୁଣି ଦେଖିବା ପିଲାମାନେ, ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ଦେଖ। ଆଉ ଗୋଟିଏ ସମକୋଣୀ ତ୍ରିଭୁଜ କ'ଣ ଅଛି ପିଲାମାନେ? ଡି ସି ଏବଂ ଡି ସି ଏବଂ ଇ। କ୍ଲିୟର? ତ ପିଲାମାନେ ଏଇଟା 90 ଡିଗ୍ରୀ, ଆଙ୍ଗେଲ ଇ କ'ଣ ଅଛି? 90 degree minus 90 degree minus theta. Okay, ତ ବର୍ତ୍ତମାନ ଦେଖିବା ପିଲାମାନେ, ଡିସି କ'ଣ କି? 2x। ବର୍ତ୍ତମାନ ଆମକୁ ଡିସି ର ମଧ୍ୟ ମାନେ ଉଚ୍ଚତା ଦରକାର, କାରଣ ଦୁଇଟି ସେ ସ୍ତମ୍ଭର ଉଚ୍ଚତା ବାହାର କରିବା ପାଇଁ କହିଛି। ତ ପୁଣି ଥରେ ଆମେ କ'ଣ ନେବା ପିଲାମାନେ? Tan 90 degree minus theta, tan 90 minus theta। ଏଇଟା ଯଦି ଆମେ ଥିଟା ଭାବିବା, ଥିଟାର ବିପରୀତ ବାହୁ ଡିସି ବାଇ ଥିଟାକୁ ଲାଗିଥିବା ବାହୁ କ'ଣ ପିଲାମାନେ? ଇସି। ତ ଟେନ୍ 90 ମାଇନସ୍ ଥିଟା କହିଲେ କ'ଣ କି? Cot theta. Cot theta DC ମାନେ କ'ଣ? 2x। EC ପିଲାମାନେ, ଇସି ର ମୂଲ୍ୟଟି ମଧ୍ୟ ଡେଫିନେଟଲି 6 ମିଟର ହବ, କାରଣ ଏଇଠାରୁ ବି 6 ମିଟର, ଏଇଠାରୁ ସି ମଧ୍ୟ 6 ମିଟର, କାରଣ ଏଇ ରେଖାଖଣ୍ଡର ମଧ୍ୟ ଭାଗର ବିନ୍ଦୁଟି ହେଉଛି ଇ। ତ ଇସି ହେଲା ପିଲାମାନେ 6, 2 1 2, 2 3 6। ତ କଟ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ଆସିଲା? 1 by 1 into x, 1 into x କହିଲେ କ'ଣ ପିଲାମାନେ? X by 3। Okay, ତ ଦେଖ ପିଲାମାନେ, କଟ୍ ଥିଟାକୁ ମୁଁ 1 ବାଇ ଟେନ୍ ଥିଟା ଲେଖିପାରିବି ନା? ସିଓର ଲେଖିପାରିବି ପିଲାମାନେ, ଇକ୍ୱାଲ୍ସ ଟୁ x by 3। ତ କ'ଣ ହବ ପିଲାମାନେ ଦେଖ, ଯଦି 1 ବାଇ 10କୁ ମୁଁ ଟେନ୍ ଥିଟା ବାଇ 1 ଲେଖି ବ୍ୟୁତ୍କ୍ରମ କରିବି, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ବ୍ୟୁତ୍କ୍ରମ ହେବ, ମାନେ ଅଲରେଡ଼ି ଯିବ ପିଲାମାନେ 3 ବାଇ ଏକ୍ସ ହେବ। ତ tan theta equals to ଏଠାରେ କ'ଣ ହେଲା? 3 ବାଇ ଏକ୍ସ ହେଲା। ଓକେ, ଏଟା ଟେନ୍ ଥିଟା ହେଲା 3 ବାଇ ଏକ୍ସ, ଏଟା ଟେନ୍ ଥିଟା କ'ଣ ହେଲା ପିଲାମାନେ? ଏକ୍ସ ବାଇ 6। ଏହାକୁ ଆମେ ନେବା ପିଲାମାନେ ସମୀକରଣ 1, ଏହାକୁ ଆମେ ନେବା ପିଲାମାନେ ସମୀକରଣ 2। ବର୍ତ୍ତମାନ ଏହି ଦୁଇଟି ସମୀକରଣକୁ ଯଦି ଆମେ ସମାଧାନ କରିବା, ତେବେ x ର ମୂଲ୍ୟଟି ଆମେ ପାଇଯିବା। ଓକେ, ତ ଦେଖିବା ପିଲାମାନେ, ଆମେ ଲେଖିଦେବା ସମୀକରଣ 1 ଓ 2ରୁ କ'ଣ ଜଣା ପଡ଼ିଲା ପିଲାମାନେ? ସମୀକରଣ 1 ଏବଂ 2ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, tan theta tan theta, ତେଣୁ ଡେଫିନେଟଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ଦିଟା ସମାନ ଥିବ ପିଲାମାନେ। ଏହା ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି x by 6 equals to 3 by x। Okay, ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ମଧ୍ୟ ସମାନ ଥିବ। ଓକେ, ତ ଆମେ x by 6 equals to 3 by x ନେଇଯିବା। ତ କ'ଣ ହେବ ପିଲାମାନେ ଦେଖ, x into x ହେଲା x square plus 3 into 6 18। Okay, ତ x equals to କ'ଣ ହେଲା ପିଲାମାନେ? 18 ର ରୁଟ୍। ତ x 18 ର ରୁଟ୍ କ'ଣ ହେବ ପିଲାମାନେ? 3 root 2, 3 root 2 meter। X କେତେ ଆସିଲା? 3 root 2 meter। Okay, ତ x ଯଦି 3 root 2 meter ଆସିଲା, ସେଥିରେ ଯଦି ଆମେ 2 ଗୁଣନ କରିଦେବା, ଦେଖ ପିଲାମାନେ, x କହିଲେ କ'ଣ କି ଆମେ ab କୁ କ'ଣ ନେଇଥିଲେ? Ab equals ଆମେ ନେଇଥିଲେ x ପିଲାମାନେ। X ଆସିଲା 3 root 2 meter। Okay, ତ dc କ'ଣ କି? Dc 2x, 2x କହିଲେ 2 into x କ'ଣ ପିଲାମାନେ? 3 into root 2, 3 ଦୁଗୁଣେ 6 root 2 meter। ତ ଗୋଟିଏ ସ୍ତମ୍ଭର ଉଚ୍ଚତା ପିଲାମାନେ 3 root 2, ଅନ୍ୟ ସ୍ତମ୍ଭର ଉଚ୍ଚତା 2 root 2। ପିଲାମାନେ, ତୁମେ ଯଦି ଚାହିଁବ ରୁଟ୍ ଟିର ମୂଲ୍ୟଟି ଲେଖି ତାହାକୁ ମଧ୍ୟ ପୁଣି ଡେସିମାଲରେ ମଧ୍ୟ ତୁମେ ଆଣିପାରିବ। ଓକେ, ଦେଖିବା ପିଲାମାନେ, 15 ନମ୍ବର ଗଣିତ ଫଟାଫଟ କରିବା, କାରଣ ବହୁତ ସହଜ ପିଲାମାନେ। ସେ କ'ଣ କହିଛି? ଗୋଟିଏ ଦୁର୍ଗର ପାଦଦେଶ ସହ, ଭାବିବା ପିଲାମାନେ, ଏଇଟା ହେଉଛି ଗୋଟେ ଦୁର୍ଗ, ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତି। ମନେକର ଏଠାରେ ଦୁଇଟି ବିନ୍ଦୁ ଅଛି ଭାବିବା ପିଲାମାନେ, ଏଠାରୁ ଶୀର୍ଷ ଭାଗ ଠାରୁ ଏଇ ଦୁଇଟି ବିନ୍ଦୁକୁ କୌଣିକ ଉନ୍ନତି, ଓକେ, ଯଥାକ୍ରମେ 30 ଏବଂ 45। ଗୋଟିଏ ପିଲାମାନେ 30 ଡିଗ୍ରୀ, ଅନ୍ୟଟା ହେଲା ପିଲାମାନେ 45 ଡିଗ୍ରୀ। ଓକେ, ଗୋଟିଏ କ'ଣ ନେବା ପିଲାମାନେ? 30 ଡିଗ୍ରୀ ନେବା ଏବଂ ଅନ୍ୟଟି ଆମେ କ'ଣ କରିବା? 45 ଡିଗ୍ରୀ ନେବା। କିନ୍ତୁ ଦେଖିବ ପିଲାମାନେ, ଦେଖିବା ସବୁବେଳେ ଆମେ ମନ ଇଚ୍ଛା ଏଭଳି ଲେଖିପାରିବା ନାହିଁ। ଏଠାରେ ଲେଖିବା ପିଲାମାନେ 45 ଡିଗ୍ରୀ, ଏଠାରେ ଲେଖିବା ପିଲାମାନେ 30 ଡିଗ୍ରୀ। ଓକେ, ଏଠାରୁ ଏମିତି ଧୀରେ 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 କ'ଣ ପିଲାମାନେ କମି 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 ଯିବ। ଓକେ, ତ ସେ କ'ଣ କହିଲା ପିଲାମାନେ? ଦୁର୍ଗର ଉଚ୍ଚତା 30 ମିଟର, ଦୁର୍ଗର ଉଚ୍ଚତା ଦେଇଦେଲା ପିଲାମାନେ 30 ମିଟର। ଏ, ବି, ସି ଏବଂ ଡି। ଦୁର୍ଗର ଉଚ୍ଚତା 30 ମିଟର ହେଲା, ତେବେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ମାନେ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ବ୍ୟବଧାନ ସେ କ'ଣ ମାଗିଲା ପିଲାମାନେ? ପ୍ରକୃତରେ ସିଡି କେତେ ବୋଲି ସେ ମାଗିଲା। ତ ଆମକୁ ସିଡି ବାହାର କରିବା ପାଇଁ ପଡ଼ିବ। ତ ଭାବୁଛି ପିଲାମାନେ, ଏହା ନିଶ୍ଚୟ ଆମର ଆରାମସେ ହେଇଯିବ। ତ କ'ଣ କରିବା ଦେଖ ପିଲାମାନେ, ଏଇଟା ଆମର ଯେହେତୁ ସରଳରେଖା ପରେ ଦୁର୍ଗଟି ଅଛି, ଏହା ଡେଫିନେଟଲି 90 ଡିଗ୍ରୀ। ଏଠାରେ ମଧ୍ୟ ପିଲାମାନେ ଦୁଇଟି ସମକୋଣ ତ୍ରିଭୁଜ ଅଛି, ଗୋଟିଏ A B C, A B C, ଅନ୍ୟଟି କ'ଣ ପିଲାମାନେ ଅଛି ଦେଖ, ଅନ୍ୟଟି ଅଛି A B D, A B D, A B ଏବଂ ଡି। ଓକେ, ତ ଏଇଟା ପିଲାମାନେ 45 ଡିଗ୍ରୀ, ଏଇଟା ପିଲାମାନେ 30 ଡିଗ୍ରୀ। କ୍ଲିୟର? ତ ସେ କ'ଣ ପଚାରିଲା? ବ୍ୟବଧାନ। ଆଉ କ'ଣ ଦେଇଥିଲା ପିଲାମାନେ? ୟେସ୍, ହାଇଟ୍ ମାନେ ଏବେ ଦେଇଥିଲା 30, ଏଠାରେ ଏବେ ପିଲାମାନେ 30, ଏଠାରେ ଏବେ ମଧ୍ୟ ସେମ୍ 30 ମିଟର। ତ ଆମକୁ ସିଡି ବାହାର କରିବା ପାଇଁ ପଡ଼ିବ, ସି ଏବଂ ଡି ବାହାର କରିବା ପାଇଁ ପଡ଼ିବ। ଓକେ, ତ ପିଲାମାନେ ଏଠାରେ ଆମେ କ'ଣ କରିବା ଦେଖ, ଏଠାରେ ନେଇଯିବା ପିଲାମାନେ ଆମେ tan 45 degree, tan 45 degree। ପିଲାମାନେ ଧାରା ନିଜେ କରିବ, କାରଣ ଧାରା ସହିତ ଯଦି କରିବା ପିଲାମାନେ ବହୁତ ବଡ଼ ଗଣିତ ହେଇଯିବ। ତେଣୁ ମୁଁ ଧାରା କିଛି କହୁନାହିଁ, ଧାରା ତୁମେ ନିଜେ ଲେଖିବ ଏବଂ ଆମେ ଏଠାରେ କନସେପ୍ଟ ହିଁ କ୍ଲିୟର ହେବା ପିଲାମାନେ। କନସେପ୍ଟ ଯଦି କ୍ଲିୟର ଅଛି, ଗଣିତକୁ ଆମେ ଆରାମସେ ହ୍ୟାଣ୍ଡେଲ କରିପାରିବା। ଓକେ, ଆରାମସେ କରିପାରିବା। Tan 45 କହିଲେ ପିଲାମାନେ ଥିଟାର ବିପରୀତ ବାହୁ ଏ ବି ବାଇ ଥିଟାକୁ ଲାଗିଥିବା ବାହୁ ବି ସି। Tan 45 କ'ଣ ପିଲାମାନେ? 1 ବାଇ ଏ ବି 30 ବାଇ ବି ସି କ'ଣ ହେଲା? ବି ସି ଆମେ ଜାଣିନାହୁଁ ପିଲାମାନେ ବି ସିର ମୂଲ୍ୟଟି, ତେଣୁ ବି ସି ମୁଁ ବି ସି ହିଁ ରଖିଦେଲି। This implies B C ଗୁଣନ 1, ଏଠାରେ 1 ଅଛି ଭାବିବା, ବି ସି ଗୁଣନ 1 କ'ଣ ହେବ? ବି ସି ଇକ୍ୱାଲ୍ ଟୁ 30 ଗୁଣନ 1 କ'ଣ ହେଲା? 30 ହେଲା। ତ ବି ସିର ମୂଲ୍ୟ ଆମେ ପାଇଗଲେ କ'ଣ? 30। ଓକେ, ସିଡିର ମୂଲ୍ୟ ଆମକୁ ଜଣା ନାହିଁ, ତେଣୁ ସିଡିର ମୂଲ୍ୟକୁ ଆମେ କ'ଣ କରିବା ପିଲାମାନେ? ମନେକର ଏକ୍ସ ନେଇଯିବା, ମନେକର ସିଡିର ମୂଲ୍ୟକୁ ଏକ୍ସ ମିଟର ବୋଲି ନେବା, ଏଇ ସିଡିର ମୂଲ୍ୟକୁ ଏକ୍ସ ମିଟର ବୋଲି ନେବା। ତ ଦେଖ ପିଲାମାନେ, ଏଠାରେ ବି ଠାରୁ ଡି ପର୍ଯ୍ୟନ୍ତ ମୋଟ କେତେ ଦୂରତା ହବ? ବିଡି କହିଲେ କ'ଣ ପିଲାମାନେ? ବି ଠାରୁ ସି, ବି ଠାରୁ ସି ପ୍ଲସ୍ ସି ଠାରୁ ଡି। ତ ବି ଠାରୁ ସି କ'ଣ ପିଲାମାନେ? 30। ସି ଠାରୁ ଡି କ'ଣ ପିଲାମାନେ? ସି ଠାରୁ ଡି ଏକ୍ସ। ତ ବି ଠାରୁ ଡି କ'ଣ ହବ ପିଲାମାନେ? ବି ଡି ଇକ୍ୱାଲ୍ସ ଟୁ ଆମର କ'ଣ ହବ? ବି ଡି ହେଲା 30 ପ୍ଲସ୍ ଏକ୍ସ। ବି ଡି କହିଲେ ଆମେ କ'ଣ ବୁଝିବା? 30 ପ୍ଲସ୍ ଏକ୍ସ ବୁଝିବା। ଓକେ, ଏଠାରେ ମଧ୍ୟ ନେବା tan 30 degree। Tan 30 କହିଲେ କ'ଣ ପିଲାମାନେ? ଥିଟାର ବିପରୀତ ବାହୁ ଏ ବି ବାଇ ଥିଟାର ସଂଲଗ୍ନ ବାହୁ ବି ଡି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏ ବି କ'ଣ ପିଲାମାନେ? 30 ମିଟର। ଓକେ, ତ ବିଡି ବଦଳରେ ଆମେ କ'ଣ ଲେଖିଦେବା? 30 ପ୍ଲସ୍ ଏକ୍ସ ଲେଖିବା। ତ ଟେନ୍ 30 ବଦଳରେ ଆମେ କ'ଣ ଲେଖିବା ପିଲାମାନେ? 1/√3। ଟେନ୍ 30 ବଦଳରେ ଆମେ ଲେଖିଦେବା 1/√3। ବିଡି କ'ଣ ପିଲାମାନେ? 30 ପ୍ଲସ୍ ଏକ୍ସ। ଦେଖ ପିଲାମାନେ, ଆମେ ବଜ୍ର ଗୁଣନ କରିବା। 30 x, 30 plus x ଗୁଣନ 1 କଲେ କ'ଣ ହବ? ସେଇ 30 ପ୍ଲସ୍ ଏକ୍ସ ହିଁ ଆସିବ। ଏଠାରେ କ'ଣ ପିଲାମାନେ? 30 ଗୁଣନ ରୁଟ୍ 3। ତ ପିଲାମାନେ, ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ସ କ'ଣ ହବ ପିଲାମାନେ? 30 √3। ଓକେ, ଏଇ ପ୍ଲସ୍ଟି ଗଲେ କ'ଣ ହବ ପିଲାମାନେ? ମାଇନସ୍ 30 ହବ। ଓକେ, ତ ଆମେ ଗୋଟିଏ କାମ କରିବା। ଏକ୍ସ ଇକ୍ୱାଲ୍ସ ଟୁ ଏଇ ଉଭୟ ଯଦି ମୁଁ 30 କମନ୍ ନେବି, ଆଉ ରହିଲା କ'ଣ? √3 ମାଇନସ୍ 1। ଓକେ, ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହବ? 30 ଇଣ୍ଟୁ √3 କହିଲେ 1.732 ମାଇନସ୍ 1। ତ କ'ଣ ହବ ପିଲାମାନେ? X equals to 30 into 1 minus ଏତିକିରୁ ଯଦି 732 ରୁ 1 ବିୟୋଗ କଲେ କ'ଣ ଆସିବ? 0.732, 0.73 ଏବଂ 2। ଆଣ୍ଡ ଏକ୍ସ ଇକ୍ୱାଲ୍ସ କ'ଣ ହବ? ଗୁଣନ କରିଦେବା ପିଲାମାନେ, 9 21, ଓକେ, 0 ତିନିଟି ପରେ ଆମେ ଦଶମିକ ଲେଖିଦେବା। ତ ଏକ୍ସ କୁ ଆମେ କ'ଣ କରିବା? 21.96 ନେବା। ଏକ୍ସ କ'ଣ ଆସିଲା? 21.96। ପିଲାମାନେ, ଡାଇରେକ୍ଟ ଆମକୁ ଆସିଗଲା ଏକ୍ସ। ଓକେ, ତ ଯଦି ପିଲାମାନେ ସେ ଆମକୁ ବିଡି ମାଗିଥାନ୍ତା, ତେବେ ବି ସେଥିରେ ଆମେ ଯଦି 30 ଯୋଗ କରିଦେବା, ତେବେ ଆମକୁ ଟୋଟାଲ ବିଡି ଆସିଯାଇଥାନ୍ତା। କିନ୍ତୁ ଏଠାରେ ଏକ୍ସ ର ମୂଲ୍ୟଟି ଆମକୁ ଡାଇରେକ୍ଟ ଆସିଲା ପିଲାମାନେ 21.96। ଏକ୍ସ ଆମକୁ ସେ ବାହାର କରିବା ପାଇଁ କହିଥିଲା। ଏକ୍ସ କହିଲେ ପିଲାମାନେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ଯାହାକୁ ଆମେ ଏକ୍ସ ବୋଲି ନାଁ ଦେଇଥିଲେ ବା ସିଡି, ଯାହାକି ଆମର ସିଡି ଥିଲା, ତାର ମୂଲ୍ୟଟା ଆସିଗଲା କ'ଣ? 21.96। ତ ଏକ୍ସ କହିଲେ କ'ଣ ବୁଝିବା କି? ସିଡି। କାରଣ ଆମେ ମନେକର ସିଡି ଇକ୍ୱାଲ ଏକ୍ସ ନେଇଥିଲେ, ସିଡି ଇକ୍ୱାଲ କ'ଣ ଆସିଲା? 21.96। ସିଡି କ'ଣ ପିଲାମାନେ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା। କ୍ଲିୟର? ଦେଖିବା ପିଲାମାନେ, ଲାଷ୍ଟ ଗଣିତ 16 ନମ୍ବର କ'ଣ କହିଲା? ଗୋଟିଏ କୋଠାର ଉଚ୍ଚତା 12 ମିଟର। ଓକେ, ତ ଭାବିବା ପିଲାମାନେ, ଏଇଟା ଗୋଟିଏ କୋଠା। ଓକେ, ଏଇଟା ଗୋଟିଏ କୋଠା ଯାହାର ଉଚ୍ଚତା ପିଲାମାନେ 12 ମିଟର। କୋଠା ଅଛି ମାନେ ଡେଫିନେଟଲି ପିଲାମାନେ ଗୋଟେ ସମତଳ ଉପରେ ହିଁ ଥିବ। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ତାର ପାଦ ଦେଶର କୌଣିକ ଉନ୍ନତି। ମାନେ ଶୀର୍ଷ ଗୋଟେ, ମାନେ ସ୍ତମ୍ଭ ଗୋଟେ ଅଛି। ଓକେ ପିଲାମାନେ, ଦେଖିବା। ତ ଏଇ ସମତଳ ଉପରେ ଆଉ ଗୋଟେ କ'ଣ ଅଛି ପିଲାମାନେ? ସ୍ତମ୍ଭଟିଏ ଅଛି। ଓକେ, ତ ସେ କ'ଣ କହିଲା? କୋଠାର ଶୀର୍ଷରୁ ପିଲାମାନେ ଦେଖ, ମୁଁ ଏଠାରେ କ'ଣ କଲି? ଗୋଟେ କୋଠା ଘର କହିଲେ ଏଇଟା ପିଲାମାନେ କୋଠା ଘର 12 ମିଟର ନେଲି। ତ ଏଠାରେ ସ୍ତମ୍ଭ କହିଲେ ବଡ଼ ନେଲି। ଓକେ, ସ୍ତମ୍ଭ କ'ଣ ପାଇଁ ମୁଁ ସ୍ତମ୍ଭକୁ ବଡ଼ ନେଲି ପିଲାମାନେ? କାରଣ ସେ ଦେଇଛି କୋଠାର ଶୀର୍ଷରୁ, ଓକେ, ଏକ ସମତଳ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର କୌଣିକ ଉନ୍ନତି ଦେଇଦେଇଛି। ଓକେ, କୌଣିକ ଉନ୍ନତି କହିଲେ କ'ଣ ବୁଝିବା କି? କୌଣିକ ଉନ୍ନତି କହିଲେ ଆମେ ବୁଝିବା ଯେ କୋଠାରୁ ସ୍ତମ୍ଭକୁ ଦେଖୁଛି। ଓକେ, ଏଇଟା ହଉଛି କୌଣିକ ଉନ୍ନତି। ତେଣୁ ମୁଁ ଜାଣିଲି ଯେ ଡେଫିନେଟଲି ସ୍ତମ୍ଭ କୋଣ କୋଠା ଠାରୁ ବଡ଼ ଥିବ। ତ ମୁଁ କ'ଣ କରିବି ପିଲାମାନେ? ଏଇ ଭୂମି ସହ ସମାନ୍ତର କରି ଏଠାରେ ଆଉ ଗୋଟିଏ ସରଳ ରେଖାଟି ଟାଣିବି ପିଲାମାନେ। ଓକେ, ତ ଏହା ପିଲାମାନେ ମୋର 90 ଡିଗ୍ରୀ, ଡେଫିନେଟଲି ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତ ନା ଦେଇଦେବି ପିଲାମାନେ ଏ ବି ସି ଡି ଏବଂ ଇ। ଓକେ, ସେ କ'ଣ କହିଲା? ହଁ, କୌଣିକ ଉନ୍ନତି 60 ଡିଗ୍ରୀ ଏବଂ ଅବନତି। ଓକେ, ଦେଖ ପିଲାମାନେ, ଉନ୍ନତି ଅବନତି 60 30। ତ ଉନ୍ନତି କହିଲେ 60, ଅବନତି କହିଲେ 30। ତ ଏହି ଯୋଉ କୋଠା ଘର ଅଛି ପିଲାମାନେ, ସେ କୋଠା ଘରରୁ ଶୀର୍ଷର ଉନ୍ନତି, କୌଣିକ ଉନ୍ନତି ପିଲାମାନେ କ'ଣ 60 ଡିଗ୍ରୀ ଦେଲା ଏବଂ ସେଠାରୁ କୌଣିକ ଅବନତି କେତେ ଦେଲା ପିଲାମାନେ? କୌଣିକ ଅବନତି ଦେଲା ପିଲାମାନେ 30 ଡିଗ୍ରୀ। ଅବନତି କହିଲେ ଆମେ କ'ଣ ବୁଝିବା କି? ଅବନତି ଯଦି ଦେଲା ପିଲାମାନେ, ଆମେ ଏହା ସବୁ ଗୋଟେ ସମାନ୍ତରରେ ସରଳରେଖା ଅଙ୍କନ କରି ଏଇ କୋଣକୁ ଆମେ କୌଣିକ ଅବନତି ବୁଝିବା। ତ ପିଲାମାନେ, ଏଇଟା ଯଦି 30 ଡିଗ୍ରୀ ଆସିଲା, ତ ଡେଫିନେଟଲି ଏହା ଏକାନ୍ତର କୋଣ, ଏହା ମଧ୍ୟ 30 ଡିଗ୍ରୀ। ଏହା ଆମକୁ ନୂଆ ନାହିଁ ପିଲାମାନେ, ଏଇଭଳି ଆମେ କେତେ ଗଣିତ କରିଛୁ। ଓକେ, ତ ସ୍ତମ୍ଭର ଉଚ୍ଚତା ଓ କୋଠ ଘର ଠାରୁ ଏବଂ କୋଠା ଘର ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କରିବା ପାଇଁ ସେ କହିଲା। ସ୍ତମ୍ଭର ଉଚ୍ଚତା ପ୍ରଥମେ ଆମେ ବାହାର କରିବା। ଏହି ସ୍ତମ୍ଭର ଉଚ୍ଚତା କିପରି କରିବା ଦେଖ ପିଲାମାନେ, ଏଠାରେ ଗୋଟେ ସମକୋଣ ତ୍ରିଭୁଜ ଅଛି ଏ ବି ଇ। କ'ଣ ଅଛି ପିଲାମାନେ? ଏ ବି ଏବଂ ଇ। ତ ଏଇଟା ପିଲାମାନେ ଦେଲା 60 ଡିଗ୍ରୀ। ଓକେ, ପୁଣି କ'ଣ ଅଛି ପିଲାମାନେ? ପୁଣି ଏଇଟା ଯଦି ଇଡି ହେଲା ପିଲାମାନେ, ଡେଫିନେଟଲି ଏଇଟା ମଧ୍ୟ ଦେଖ ପିଲାମାନେ, ଏଠାରେ ଇଡି ର ଦୈର୍ଘ୍ୟ ଯାହା, ଓକେ, ଇଡି ର ଦୈର୍ଘ୍ୟ ଯାହା, ବିସି ର ଦୈର୍ଘ୍ୟ ମଧ୍ୟ ତାହା। ଯଦି ପିଲାମାନେ ଇଡି ଆମକୁ ମାନେ କୋଠା ଘର ଉଚ୍ଚତା ଯଦି 12 ମିଟର ଦେଇଛି, ଡେଫିନେଟଲି ଓକେ, ଏଇ ବିସି ମଧ୍ୟ ଆମର କ'ଣ 12 ମିଟର ହିଁ ହବ।
ତ ପିଲାମାନେ, AB କୁ ଆମେ ମନେକର x ନେଇଯିବା। ଓକେ, AB କୁ ଆମେ କ'ଣ କରିବା ପିଲାମାନେ? ମନେକର AB ର ମୂଲ୍ୟକୁ ଆମେ x metre ନେଇଯିବା। ତ ଏ ଟୋଟାଲ ଏ ଠାରୁ ସି କ'ଣ ହବ ପିଲାମାନେ? ଏ ଠାରୁ ସି ଆମର କେତେ ହବ? X plus 12 ବା 12 ପ୍ଲସ୍ x ହବ। ଓକେ, ତ ପିଲାମାନେ, ଏ ଯୋଉ ABE ଅଛି, ଏଠାରେ ଏଙ୍ଗେଲ ଇ 60 ଡିଗ୍ରୀ ଦେଲା। ଅନ୍ୟ ଏକ ସମକୋଣ ତ୍ରିଭୁଜ ଆମେ ଦେଖିବା ପିଲାମାନେ, EDC, EDC, EDC। Okay, ତ ଆମେ ଦେଖିବା ଏ ଯୋଉ EDC ଅଛି ପିଲାମାନେ, E, D ଏବଂ C, ଏଠାରେ ପିଲାମାନେ ଦେଖ, ଏଠାରେ କ'ଣ ଦେଲା? ଏଙ୍ଗେଲ ସି ଅଛି 30 ଡିଗ୍ରୀ। ଓକେ, ପୁଣି କ'ଣ ଅଛି ପିଲାମାନେ? ED ପିଲାମାନେ 12 ମିଟର। ଓକେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲାମାନେ, ଆମେ ସେ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା ଏବଂ କୋଠା ଘର ଠାରୁ ସ୍ତମ୍ଭର ଦୂରତା। ଏ କୋଠା ଘରରୁ ସ୍ତମ୍ଭର ଦୂରତା କହିଲେ ଆମକୁ ଡେଫିନେଟଲି DC ଆଣିବାକୁ ପଡ଼ିବ। ପ୍ରଥମେ ଆମେ ଏଇ କୋଠା ଘରରୁ ସ୍ତମ୍ଭର ଦୂରତାକୁ ଆମେ ବାହାର କରିବା। ଓକେ, ତ ପିଲାମାନେ, ଏଠାରେ ଆମେ କ'ଣ କରିବା? Tan 30 degree ନେଇଯିବା। Tan 30 degree, tan 30 degree equals କ'ଣ ହେବ ପିଲାମାନେ ଦେଖ, ଥିଟାର ବିପରୀତ ବାହୁ ED Bai ଥିଟାକୁ ଲାଗିଥିବା ବାହୁ DC। ତ tan 30ର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। Tan 30 କହିଲେ ପିଲାମାନେ 1 by root 3। Tan 30 କ'ଣ ପିଲାମାନେ? 1 by root 3 equals to ED କ'ଣ ପିଲାମାନେ? 12 ମିଟର। DC ଆମେ ଜାଣିନାହୁଁ, ସେ ତ ବାହାର କରିବା ପାଇଁ କହିଛି ନା, କାରଣ କୋଠା ଘର ଠାରୁ ସ୍ତମ୍ଭର ଦୂରତା କହିଲେ ଆମେ କ'ଣ ବୁଝିବା ପିଲାମାନେ? କୋଠା ଘର ଠାରୁ ସ୍ତମ୍ଭର ଦୂରତା କହିଲେ ଆମେ DC କୁ ହିଁ ବୁଝିବା। ଆମକୁ DC ଯଦି ବାହାର କରିଦେବା, ତେବେ ଆମକୁ ଆସିଗଲା ଯେ କୋଠା ଘର ଠାରୁ ସ୍ତମ୍ଭର ଦୂରତା। ଓକେ, ତ ପିଲାମାନେ ଦେଖିବା, ଆମେ DC ବାହାର କରିବା। DC ଗୁଣନ 1 କ'ଣ ହେବ ପିଲାମାନେ? DC 12 ଗୁଣନ ରୁଟ୍ 3, 12 ରୁଟ୍ 3 ଆସିଲା। ଓକେ, ବା ପିଲାମାନେ, ତମେ ରୁଟ୍ 3 ବଦଳରେ 1.732 ନେଇ ମଧ୍ୟ ଏହାର ଆନ୍ସରକୁ ଡେସିମାଲରେ ଆଣିପାର, ଦଶମିକରେ ଆଣିପାର। ବର୍ତ୍ତମାନ ଆମେ କ'ଣ ଆଣିବା? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କହିଲେ କ'ଣ ପିଲାମାନେ ଦେଖ, ଆମକୁ ଏଠାରେ ମିଳିଗଲା BC 12 ଅଛି। ଏକ୍ସ ର ମୂଲ୍ୟ ଯଦି ଆମେ ଜାଣିଦେବା, ତେବେ 12ରେ ଆମେ ତା ଯୋଗ କଲେ ଆମକୁ ଟୋଟାଲ AC ମିଳିଯିବ। AC କହିଲେ କ'ଣ ପିଲାମାନେ? ସ୍ତମ୍ଭର ଉଚ୍ଚତା। ଦେଖିବା ପିଲାମାନେ, ଆମେ କେମିତି କିପରି AB ଆଣିବା। AB ବଦଳରେ ଆମେ କ'ଣ ଲେଖିବା ଦେଖ ପିଲାମାନେ, AB ବଦଳରେ ଆମେ ଲେଖିବା, AB ତ ଆମର କ'ଣ ଅଛି? X ଅଛି। AB କୁ ଆମେ x ନେଇଛୁ। ବର୍ତ୍ତମାନ ପୁଣି ଏଠାରେ କ'ଣ କରିବା ପିଲାମାନେ ଦେଖ, tan 60 ଡିଗ୍ରୀ ନେଇଯିବା। Tan 60 କହିଲେ ପିଲାମାନେ ଥିଟାର ବିପରୀତ ବାହୁ AB Bai ଥିଟାକୁ ଲାଗିଥିବା ବାହୁ B ଏବଂ E। ତ tan 60 ବଦଳରେ ଆମେ କ'ଣ ଲେଖିବା ପିଲାମାନେ? ରୁଟ୍ 3। AB କ'ଣ ପିଲାମାନେ? X and B ଠାରୁ E, B ଏବଂ E, ଆମକୁ BE ଜଣା ନାହିଁ, ତ BE ଆମକୁ ଆଣିବାକୁ ପଡ଼ିବ। DC ଆସିଲା। ଓକେ, DC ଦେଖ ପିଲାମାନେ, DC ଆସିଲା ଆମର 12 ରୁଟ୍ 3। ଯଦି ପିଲାମାନେ ମନେ ରଖ, D ଠାରୁ C 12 ରୁଟ୍ 3 ହେଲା, ଏଠାରେ ଲେଖି ଦେଉଛି ପିଲାମାନେ, ଯଦି D ରୁ C ର ଦୂରତା 12 ରୁଟ୍ 3 ହେଲା ପିଲାମାନେ, ଡେଫିନେଟଲି DC କୁ ସମାନ୍ତର କରି ଆମେ କ'ଣ କରିଥିଲେ? ଏଇ ଦୁଇଟି ସମାନ୍ତର ନା, ତ DC କୁ ସମାନ୍ତର କରି ଆମେ BE ଟାଣିଥିଲୁ। DC ର ମୂଲ୍ୟ ଯଦି 12 ରୁଟ୍ 3 ହେଲା, ତେବେ BE ର ମୂଲ୍ୟ ମଧ୍ୟ ସେହି 12 ରୁଟ୍ 3 ହିଁ ହବ। ଓକେ, ଯୋଉ 12 ରୁଟ୍ 3 ଆସିଲା ପିଲାମାନେ, ଏଠାରେ BE ମଧ୍ୟ 12 ରୁଟ୍ 3 ହିଁ ହବ। ତ AB କ'ଣ ପିଲାମାନେ? X। BE କ'ଣ? 12 root 3, 12 root 3। ବର୍ତ୍ତମାନ ଦେଖ ପିଲାମାନେ କ'ଣ ହଉଛି ଏଠାରେ, 1 1 into x equals to x, 12 root 3 into ଏଠାରେ କ'ଣ ଅଛି ପିଲାମାନେ? ରୁଟ୍ 3। ତ x equals କ'ଣ ହବ? 12 into root 3 into root 3 କ'ଣ ପିଲାମାନେ? 3। X equal କ'ଣ ଆସିଲା? 12 3 36 ମିଟର। X କ'ଣ ଆସିଲା ପିଲାମାନେ? 36 ମିଟର। X ଆସିଗଲା 36 ମିଟର। X କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏଇ AB। Okay, X କ'ଣ କି? AB କୁ ଆମେ କ'ଣ ନେଇଥିଲେ? X ନେଇଥିଲେ। X ଆସିଗଲା 36। ବର୍ତ୍ତମାନ ଆମେ DC ଜାଣିଦେଲେ ପିଲାମାନେ, DC କ'ଣ କି? DC ଆସିଲା ଆମର 12 ରୁଟ୍ 3 ଆସିଗଲା। ବର୍ତ୍ତମାନ ସେ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କହିଲେ କ'ଣ ପିଲାମାନେ? ଏ ଠାରୁ C। ସ୍ତମ୍ଭର ଉଚ୍ଚତା କହିଲେ ପିଲାମାନେ AC। AC କ'ଣ କି? AB plus BC। Okay, AB କ'ଣ ପିଲାମାନେ? X plus BC କ'ଣ କି? 12। ତ X ର ମୂଲ୍ୟଟା ଆମର କ'ଣ ଆସିଲା? 36 ଆସିଲା। ଆସିଲା ପିଲାମାନେ? X ର ମୂଲ୍ୟ 36 ଆସିଲା, plus 12, 36 plus 12 କ'ଣ ପିଲାମାନେ? 48 ମିଟର। ତେବେ ଏଠାରେ ଆମେ ଜାଣିଲେ ଯେ ପିଲାମାନେ, ଏଠାରେ ଏହି ଚିତ୍ରରେ ପିଲାମାନେ, ଏହି ସ୍ତମ୍ଭର ଉଚ୍ଚତା ହେଲା 48 ମିଟର ଏବଂ ସ୍ତମ୍ଭ ଏବଂ କୋଠାଘର ମଧ୍ୟରେ ଥିବା ଦୂରତା କ'ଣ ଆସିଲା ପିଲାମାନେ? 12 ରୁଟ୍। ତ ପିଲାମାନେ, ଆମର ତ୍ରିକୋଣମିତିର ଲାଷ୍ଟ ପାର୍ଟ ସରିଗଲାଣି, ମାନେ 16ଟି ପାର୍ଟରେ ଦଶମ ଶ୍ରେଣୀର ତ୍ରିକୋଣମିତିର ପ୍ରତ୍ୟେକ ଗଣିତ ଆମେ କରିଲେ ୱିଥ୍ କନସେପ୍ଟ। ତ ପିଲାମାନେ, ଆଶା କରୁଛି ଏହି ପ୍ରତ୍ୟେକ ପାର୍ଟ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ। ତ ପିଲାମାନେ, ଆମେ ମିଶିବା ନେକ୍ସଟ ନୂଆ ଚାପ୍ଟର ସହିତ।